ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଜି ମୁଁ ଆସିଯାଇଛି ଗୋଟେ ମାଛ ଚଡ଼ଚଡ଼ିର ରେସିପି ନେଇକି। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋ ଚ୍ୟାନେଲ୍ର ସବୁ ନୂଆ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଛଟିକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ସେଥିରେ ଲୁଣ ହଳଦୀ ଆପଣ ଗୋଳେଇ ଦେବେ। ତାପରେ କଢ଼ା ଭଲସେ ଆପଣ ଗରମ କରିଦେବେ। କଢ଼ା ବା ଫ୍ରାଏ ପ୍ୟାନ୍ ଆପଣ ୟୁଜ୍ କରିପାରିବେ। ସେଇଟା ଭଲସେ ଗରମ କରିଦେବେ ତେଲ ଦେଇକି। ଏ ମାଛ ପାଇଁ ମୁଁ ପ୍ରିଫର୍ କରେ ରିଫାଇନ୍ ତେଲ। ମୁଁ ରିଫାଇନ୍ ତେଲରେ ଭାଜୁଛି। ତ ଏ ମାଛଟା ଟିକେ ନରମା ମାଛ। ଆମ ଏପଟେ ଏ ମାଛକୁ ଓଳିଆରି ପତରି କୁହନ୍ତି। ଟିକେ ନରମ ମାଛ ଆଉ କଣ୍ଟା ମାଛ। ତ ପୁରା ଏ ମାଛଟା ଭାଜି ହେବନି ଏକା ସହିତ, ଅଳ୍ପ ଅଳ୍ପ ହାଫ୍ ହାଫ୍ କରିକି ଏକୁ ଭାଜିବା। ଫାଷ୍ଟ କିଛି ମାଛ ଆମେ ପକାଇଦେବା କଢ଼ାରେ। ଏ ମାଛଟା ଟିକେ ଲାଗି ବି ଯାଏ, ତ ସାବଧାନରେ ଆପଣ ଭାଜିବେ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଯଦି ଆପଣ ମୋ ଭଳି ନର୍ମାଲ୍ କଢ଼ା ୟୁଜ୍ କରୁଛନ୍ତି, ଫ୍ରାଏ ପ୍ୟାନ୍ ୟୁଜ୍ କରିନାହାନ୍ତି, ତ ଯେତେବେଳେ ମାଛ ଲାଗିଯିବ, ମାଛ ଉଠିବନି, ଆପଣ ଯେତେବେଳେ ନଉଟେଇବେ, କଢ଼ାଟାକୁ ତଳକୁ ଓହ୍ଲେଇ ଆଣିବେ ଚୁଲାରୁ। ଥଣ୍ଡା ହେଇଗଲା ପରେ ମାଛଟି ନଉଟେଇବେ, ସୁନ୍ଦର ଭାବେ ନଉଟିଯିବ, ମାଛ ଗୋଟେ ବି ଭାଙ୍ଗିବନି। ତ ଏଇଭଳି ଭାବେ ମାଛକୁ ଭଲସେ ଆପଣ ଭାଜିଦେବେ ପ୍ରଥମେ। ଏବେ ଗୋଟେ ବାଟିରେ ସାମାନ୍ୟ କୁଟା ଖଟା ନେବେ। ଆପଣଙ୍କ ମାଛର କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ। ସେଥିରେ ସେଟାକୁ ଭଲସେ ପାଣି ପକାଇ ଚକୁଡ଼ି ଦେବେ। ତା'ର ବଳକା ଯେଉଁ ରହିବ ଚୋପା ତେନ୍ତୁଳିର, ସେଟା କାଢ଼ିଦେବେ। ଆଉ କିଛି ଧଣିଆ, 10-12 କୋଲା ରସୁଣ ନେଇକି ପାଣି ଦେଇକି ତାକୁ ଭଲସେ ପେଷ୍ଟ କରିଦେବେ। ଯେଉଁ ତେନ୍ତୁଳି ଆପଣ ଦଳିଥିବେ ତା ପାଣି ଆଉ ଧଣିଆର ପାଣିକି ମିଶାଇ ଦେବେ। ମିଶାଇଲା ପରେ ଏଥିରେ ଆମେ ମସଲା ପକାଇବା। ମସଲାରେ ଆମର ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଚିନି। ଚିନି ଆପଣ ନିହାତି ଦେବେ, ବିନା ଚିନିରେ ଖାଇ ହେବନି କିମ୍ବା ଟେଷ୍ଟ ବି ବହୁତ ବେକାର ଲାଗିବ। ଆପଣଙ୍କୁ ଖଟାଟା କେତେ ମାତ୍ରାରେ, ମାନେ ଖଟା ଅଛି, କୁଟା ଖଟା ଯେଉଁଟା ତେନ୍ତୁଳିଟା କେତେ ଖଟା ଅଛି, ସେଇ ଅନୁସାରେ ଆପଣ ଦେଖିକି ଚିନିଟା ଆଡ଼୍ କରିବେ। ପ୍ଲସ୍ ମୁଁ ଜିରା ପାଉଡ଼ର ବି ଦେଇଛି। ତାକୁ ଭଲସେ ଗୋଳେଇ ଦେବା। ଏବେ ଯେଉଁ ମାଛ ଆମେ ଭାଜିଥିଲେ, ସେଇ କଡ଼ାରେ ଆମର ସେ ତେନ୍ତୁଳି ପାଣିକି ଆମେ ଦେଇଦେବା। ମାଛ ଥିବ, ଆମେ ଦେଇଦେବା। ତାପରେ ତାକୁ ହାଲକା ଆଞ୍ଚରେ ଛାଡ଼ିଦେବା। ପୁରା ଜୋରରେ ଆଞ୍ଚ ଦେବା ଦରକାର ନାହିଁ, ପାଣି ନହେଲେ ଶୁଖିଯିବ, ମାଛ ଭିତରେ ଖଟା କିମ୍ବା ମସଲା ପଶିନଥିବ। ସେଥିପାଇଁ ହାଲକା ଆଞ୍ଚରେ ଛାଡ଼ିଦେବେ। ପୁରା ଫୁଟିଗଲେ, ବହଳିଆ ହେଇ ଆସିଲେ ଆପଣଙ୍କର ରେଡ଼ି ହେଇଯିବ ମାଛ ଖଟାମିଠା ଚଡ଼୍ଚଡ଼ି। କିଛିଟା ମାଛ ଅଛି ଯେଉଁଟାକୁ ଆମେ ତରକାରୀ କଲେ କିମ୍ବା ମସଲା ଫ୍ରାଏ କଲେ ଭଲ ଲାଗେନି, ତାକୁ ଆପଣ ଏମିତି ଚଡ଼୍ଚଡ଼ି କରିକି ଖାଇପାରିବେ। ଗରମ ଭାତ କିମ୍ବା ପଖାଳ ସହିତ ବି ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଖାଇବେ ଆଉ ଜଣାଇବେ କେମିତି ଲାଗିଲା।